9 8 18। ହଁ, ଠିକ୍ ଅଛି। ଆନ୍ସର୍ ଦେଖିଲୁ, ଦେଖିଦେ, ମିଳେଇ ଦେ। ହଁ, ଠିକ୍ ଅଛି, ନେକ୍ସଟ କର। ଜଲ୍ଦି ଜଲ୍ଦି। ମାଲୋ, 5 8 5। କିଏ ଡାକିଲେନି? ଜଲ୍ଦି। ପାଠ ପଢ଼ାରୁ ଅଧା ପାଠ ପଢ଼ା ପଳେଇ ଗାଧେଇବାକୁ, କ'ଣ କହିବ? ଜଲ୍ଦି।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନନେତାସୁ ସର୍ବସିଦ୍ଧି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ ଗୁରୁବେ ନମଃ। ଓଁ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ରେଡ଼ି। ଏ କ୍ରିମ୍ ଗୁଡ଼ ଲଗାଉଛେ। ହଁ, କିଛି ହାତ ସାରା ଚିହ୍ନ ତାର। ହାତରେ ଟାଟୁ ବନେଇ ଦେଇଛି ମାଡ଼ ଖାଇକି। ହାତରେ ଚିହ୍ନ, ମୁଁ ମାଡ଼, ମୁଁ ତାକୁ ରାମ୍ପି ଦେଇଥିଲି ଚିହ୍ନ, ଜେଜେ ରାମ୍ପି ଦେଇଥିଲେ। ତ ଏତେ ସ୍କିନ୍ ପୁରା ଏତେ ମାନେ କ'ଣ ପୁରା ସଫ୍ଟ ଅଛି, ତା ନଖ ଟିକେ ବାଜିଗଲେ ତା ଚିହ୍ନ ହେଇଯାଉଛି। ତା ହାତ ସବୁ ଚିହ୍ନ ପୁରା ଟାଟୁ। ଦେଖି ତାକୁ ଦେଖା ଲାଜ ମାରିବ। ଦେଖନ୍ତୁ ଆମ ଗୁଦୁନକୁ, ଦେଖନ୍ତୁ ଆମ ଗୁଦୁନକୁ, ଦେଖୁଛନ୍ତି ସମସ୍ତେ ଗୁଦୁନ? ଆମ ଗୁଦୁନକୁ ଦେଖୁଛନ୍ତି? ଭାରି ଦୁଷ୍ଟତା, ଭାରି ଦୁଷ୍ଟ ଅଛି। ତାକୁ ମାଡ଼ ଦରକାର, ମାଡ଼ ମାଡ଼। ପାଠ ପଢ଼ିଦେବା ଚାଲନ୍ତୁ। ମୁଁ ତାକୁ ପାଠ ସବୁ ପଢ଼େଇ ଦିଏ। କାମ ସରିଗଲା, ଗାଧୋଇ ପାଧୋଇ, ସେ ପଢ଼ି ସାରିଲା ପରେ ରୋଷେଇ ବାସ ଷ୍ଟାର୍ଟ ହେବ। ଆଉ ସମସ୍ତେ ଗାଧୋଇ ପାଧେଇକି, ଆମେ ସମସ୍ତେ ପିଠା ଖାଇସାରିଲୁଣି, ଇଏ ଖାଇନାହାନ୍ତି। ଆମେ ଗାଧୋଇକି ଆସୁଛନ୍ତି, ପୂଜା କରୁଛନ୍ତି। ପୂଜା କରିସାରିଲେ ସେ ଖାଇକି ତାଙ୍କର ତାଙ୍କ ଦୋକାନ ପଳେଇବେ। ତ ଆମେ ରୋଷେଇ ଷ୍ଟାର୍ଟ କରିବା ଆଉ ଗରମା ଗରମ କରି ଖାଇବା। ଚାଲ, ତାକୁ ପାଠ ପଢ଼େଇ ଦିଏ। ଗୁଡୁ, ଗୋଟେ କଥା କହିଲୁ, ତୁ ପାଠ ପଢ଼ି କ'ଣ ହବ?
Army officer.
Army officer ଅଛି ତାର, ପୁରା ଆର୍ମି ଖାଲି ତାର ସେଇ ସବୁ ଲାଇନ୍ ତାର ଅଛି। ଚାଲ ଦେଖିବା। ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲରେ। ଚଣ୍ଡିଖୋଲରେ ବସ୍ରେ ବସି ସାରିଲୁଣି, ଯାଉଛୁ ତାରିଣୀ। ଆଉ ଘରୁ ପଳେଇଲୁ ବାଇକ୍ରେ, ତାପରେ ପଞ୍ଚୁପାଣ୍ଡବ ବସ୍, ତାପରେ ଏବେ ବସ୍ ବି ପାଇଗଲୁଣି। ଅଲରେଡ଼ି 7ଟା ହେଇଗଲାଣି। ତ ଚାଲନ୍ତୁ ଯିବା, ମନ୍ଦିରରେ ପହଞ୍ଚିଯିବା, ତାପରେ ମାଆଙ୍କ ଦର୍ଶନ କରି କଥା ହେବା। ଚାଲନ୍ତୁ, ଆଗକୁ ପହଞ୍ଚିଯିବା। ବର୍ତ୍ତମାନ ପହଞ୍ଚିଗଲୁ ତାରିଣୀରେ। ତାରିଣୀ ପୂଜା ସାରିକି ବି ଆସିସାରିଲୁଣି। ସେଠି ତ ମୋବାଇଲ ଆଲାଉ ନଥିଲା, ତ ଆମେ ଭୋଗ ଦୋକାନରେ ରଖିଦେଇ
ହଁ, ନହେଲେ ଷ୍ଟାଣ୍ଡ ମାରିଲେ ଭୁଲ ହବ। ତମେ ଗୋଟେ ନେଇଛ, ମୁଁ ଗୋଟେ ସେ କାର୍ଡ ନଥିବ ପୁଣି।
ନବୁ ଆଉ ଆସ, ଖାଇ ପିଇ ସାରିବା ଆଉ ଖାଇଦେବା। ଚାଲ, ଭୋକ ଗଲାଣି, ସକାଳୁ କିଛି ଖାଇନି। ଖାଇଦେବା, ତାପରେ ଯାକ।
ଠିକ ଅଛି, ତମେ 30 ଟଙ୍କା।
ଯାଉଛୁ ଆମେ ଖାଇ ପିଇ ଦେବା, ତାପରେ।
ରେଟ୍ କମି ଯାଇଛି, ମାର୍କେଟ ଡାଉନ୍ ଅଛି।
ଆଜି ଏତେ ଲୋକ, ବହୁତ ଲୋକ। ଏଇଟା ବ୍ୟାକ୍ ଗେଟ୍ରେ ଏବେ ଏଣ୍ଟ୍ରି ହେଉଛି। ମେନ୍ ଗେଟ୍ଟା ବନ୍ଦ ଅଛି। ବ୍ୟାକ୍ ଗେଟ୍ରେ ଏଣ୍ଟ୍ରି କରି ପୁରା ଲାଇନ୍। ତା ଭିତରକୁ ଯାଉଛି, ଦେଖେଇବି ଆପଣମାନଙ୍କୁ ବଢ଼ିଆ। ପୁରା ଏତେ ବହୁତ ଲୋକ। ଏଇପଟେ ଯିବା ନା କୁଆଡ଼େ ଯାଉଛ? ଏଇପଟେ।
ସେଠି ଲାଇନ୍ ଷ୍ଟାର୍ଟ ସବୁ ହେଇଯାଇଛି।
ମୋବାଇଲ ଲୋକ ଆସ, ମୋବାଇଲ ଲୋକ ଆସ।
ହ୍ୟାଲୋ, ମନ୍ଦିର ବେଢ଼ା ଭିତରୁ ଏକ ଭ୍ୟାନିଟି ବ୍ୟାଗ୍ ଆମର ହସ୍ତଗତ ହେଇଛି। ଯଦି କୌଣସି ଭକ୍ତଙ୍କର ଏ ଭ୍ୟାନିଟି ବ୍ୟାଗ୍ଟି ହୋଇଥାଏ, ତେବେ ଉପଯୁକ୍ତ ପ୍ରମାଣ ଦର୍ଶାଇ ମନ୍ଦିର ସୂଚନା କେନ୍ଦ୍ରରୁ ନେଇଯାଆନ୍ତୁ।
ବୁଲି ବୁଲି ଟିକେ ହାଲିଆ ହେଇଗଲୁ। ଭୋର 4:30ରେ ଉଠିକି ବସ୍ରେ ଆସିକି ଏଠି ପହଞ୍ଚି, ମାନେ ଦର୍ଶନ ବି ଭଲରେ ହେଇଗଲା। ବହୁତ ଭିଡ଼ ଥିଲା, ହେଲେ ଦର୍ଶନ ହେଇଗଲା ଠିକ୍ସେ। ଆଉ କିଛି ନାହିଁ, ଖାଇ ପିଇ ତ ସାରିଲୁଣି। ଟିକେ ଏଇଠି ବସିବୁ। ଏଇଠି ଗୁଡୁ ହେରିକା ବସିଛନ୍ତି, ଗୁଡୁ ହେରିକା ବସିଛନ୍ତି। ଟିକେ ବସି ପଡ଼ିବା, ତାପରେ ଯିବା। ହୋଟେଲ ମା। ପହଞ୍ଚିଗଲୁ ଆମେ। ଗାଡ଼ି ଆମର ଆସିଗଲା। ଗାଡ଼ି ଷ୍ଟାଣ୍ଡରେ ଥୁଆ ହେଇଥିଲା, ଗାଡ଼ି ଆସିଗଲା। ପୁରା ସନ୍ଧ୍ୟା ହେଇଗଲାଣି, 5:30, 5:30, ପୁରା ଅନ୍ଧାର। ଚାଲ ଚାଲ, କ'ଣ ଖାଇବା?
ହଁ, ଆଗକୁ ଚାଲ, ଆଗକୁ ଚାଲ।
ଚାଲ। ମୋମୋଜ ଖାଇବା, ମୋମୋଜ। ଚଲୋ। ମୋର ମୋମୋଜ। ଯାଇଥିଲୁ, ଆସି ଅଲରେଡ଼ି ପହଞ୍ଚି ଗଲୁଣି। ପହଞ୍ଚିକି ସିଆଡ଼ୁ ଖାଇ ଦେଇକି ଆସିଥିଲୁ। ଭୋକ ବି ହେଲାନି, ଭୋକ ହେଲାନି। ଗୋଟେ ଗୋଟେ ପିଠା ହେଇଥିଲା, ବାସ୍ ପିଠା, ଗୋଟେ ଗୋଟେ ପିଠା ଚା ଖାଇଦେଲୁ। ତାପରେ ଆସିକି ଶୋଇବାକୁ ପଳେଇ ଆସିଲୁ। ଶୋଇବାକୁ ମାନେ ଶୋଇବାକୁ ନୁହେଁ, ମୋବାଇଲ ଏଇନା ଭିଡ଼ିଓ ସବୁ ସରିଲା, ତାକୁ ଏଡ଼ିଟିଂ କରି ବସିକି। ତାପରେ ଆଜି ଭାବୁଛି ଆଜି ଏ ବ୍ଲଗ୍ଟା ଟିକେ ଛାଡ଼ି ଦେଇକି ତାପରେ କାଲି ନେକ୍ସଟ। ଆଜି 31 ଡିସେମ୍ବର, ମାନେ 2023 ଶେଷ, ମାନେ ବର୍ଷର ଶେଷ, ବର୍ଷ କ'ଣ କ'ଣ କହିବି, ବର୍ଷର ଶେଷ ଦିନ ଏଇଟା ହେଲା କି, ବର୍ଷର ଶେଷ, 2023କୁ ବିଦାୟ ଦେଉଛୁ। ଚାଲ, ଭଲରେ ଖୁସିରେ ବିଦାୟ ଦେବା, 2024 କି ସ୍ୱାଗତ କରିବା। 2024 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ମୁଁ ଯାଇଥିଲି ତାରିଣୀ। ତ ତାରିଣୀ ଯାଇଥିଲି, ବହୁତ ହିଁ ଖୁସି ଲାଗିଲା। ମାନେ ଲାଷ୍ଟ ବର୍ଷ ଲାଷ୍ଟ ଦିନ ମୁଁ ମାନେ ଯାଇ ଘଟଗାଁ ତାରିଣୀ ଯାଇକି, ମାନେ ହଠାତ୍ ପ୍ଲାନିଂ ହେଲା। ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତାକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ତାପରେ ନେକ୍ସଟ ଡେ, ମାନେ ଆଜି ଯେଉଁ ସକାଳ, ମାନେ 31 ଡିସେମ୍ବର, ତ ଆଜି ଭୋର 4:30ରେ ଉଠିକି, ମାନେ ରାତିରେ ମାନେ ଶୋଇଲା ପ୍ଲାନିଂ ହେଇଗଲା, ହଠାତ୍ ବାହାରିକି ପଳେଇଗଲୁ।
ଯିବାର ଥିଲା, କିନ୍ତୁ ଏମିତି ନଥିଲା, ବାହାରିକି ପଳେଇଲୁ। ତାପରେ ଭଲରେ ବି ଦର୍ଶନ, ଏତେ ଲୋକ ହେଇଥିଲା, ମାନେ ଦର୍ଶନ କରିହେବ କି ନ କରିହେବ ସେଇଟା ବି ଡାଉଟ୍ରେ ଥିଲୁ। କିନ୍ତୁ ଏତେ ଲୋକ, ଏତେ ଜାମ୍, ମାନେ ସେ ଯେଉଁ ଭୋଗ ଧାଡ଼ିରେ ପଶିକି ପୁରା ଚପା ଚପିରେ ପଶିଗଲୁ, କିନ୍ତୁ ଦେଖିପାରିଲୁ। ତାପରେ ପୁଣି ଆସିକି ପୁରା ଏତେ ଭଲସେ ଦର୍ଶନ ହେବ ବୋଲି ଭାବିନଥିଲୁ, କିନ୍ତୁ ବହୁତ ଭଲସେ ଦର୍ଶନ ହେଇଗଲା ଆଉ ସୁନ୍ଦର କି। ତ ବର୍ଷ ଶେଷ ହେଇଗଲା। ସମସ୍ତଙ୍କୁ ମୋର ଏତିକି ଗୋଟିଏ ପ୍ରାର୍ଥନା, ରାଗ ରୁଷା ଅଭିମାନ ଛାଡ଼ି ସମସ୍ତେ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କୁ ସୁଖ ଶାନ୍ତିରେ ରହିବାକୁ ଦିଅନ୍ତୁ, ନିଜେ ବି ସୁଖ ଶାନ୍ତିରେ ରୁହନ୍ତୁ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଉ କାଲି ପାଇଁ କେତେବେଳେ ତ ବ୍ଲଗ୍ ତ ଅପଲୋଡ଼ ହେବ ମୁଁ ଜାଣିନି। ଆଜି ଭାବୁଛି ରାତି ସୁଦ୍ଧା କରିଦେବି, ଯଦି କାଲି ବି ହେଲା ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିଦେଉଛି ହାପି ନ୍ୟୁ ଇୟର୍।